ଯେଉଁ ଆପଣ ଯେଉଁ କହୁଛନ୍ତି ତୈଳ ଦରରେ ଯେଉଁ 3 ଟଙ୍କା କମେଇଛି ରାଜ୍ୟ ସରକାର ଏବଂ ଏଠି ବି କେନ୍ଦ୍ରରେ ମୋଦି ସରକାର କମେଇଛି, ଏଇଟା ଗୋଟେ କିମିଆ ନିଶ୍ଚିତ ଭାବରେ। ଏହାର କାରଣ ହେଲା, ଯେତେବେଳେ UPA ସରକାର ଛାଡ଼ିଥିଲା, 65ରୁ 67 ଟଙ୍କା ଥିଲା ପେଟ୍ରୋଲ ରେଟ୍ ଏବଂ ଡିଜେଲ ବି ତାଠୁ ଆହୁରି ବହୁତ କମ୍ ଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ 100 ପାସ୍ କଲା, 110 ଟଙ୍କା ପାର କଲା, 110 ଟଙ୍କା ପାର କଲା ପରେ କେନ୍ଦ୍ର ଏବଂ ରାଜ୍ୟ ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେମାନେ ଦେଖିଲେ ଉପନିର୍ବାଚନ ଫଳାଫଳ ପରେ ଯେ ଭାରତବର୍ଷର ଜନତା ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯିବାକୁ ବସିଲେଣି। ତେଣୁ ସେମାନେ ଚିନ୍ତା କଲେ ଯେ ଆମେ କିଛି ପଇସା କମେଇବୁ। କିନ୍ତୁ ବର୍ତ୍ତମାନ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, 7 ବର୍ଷରେ ରନ୍ଧନ ଗ୍ୟାସ୍ ଯଦି ଆପଣ ପାଖାପାଖି 200% ଅଧିକା କରିଛନ୍ତି, ପାଖାପାଖି 1000 ଟଙ୍କା, ଏବଂ ଦିଲ୍ଲୀରେ ବର୍ତ୍ତମାନ ବିଜନେସ୍ କ୍ଲାସ୍ରେ ଯେଉଁ ବ୍ୟବସାୟ ପାଇଁ ଯେଉଁ ରନ୍ଧନ ଗ୍ୟାସ୍ ମିଳୁଛି, ସେ ପ୍ରାୟ 1100 ଟଙ୍କା ପାଖାପାଖି ହେଲାଣି। ତେଣୁ ଏଥିରୁ ଆପଣ ଅନୁମେୟ ସହଜରେ ଯେ ଦରଦାମ ବୃଦ୍ଧି କେଉଁଭଳି ଭାବରେ ବ୍ୟାପିଲାଣି। ତେଣୁ ଇଏ ଯେଉଁ 3 ଟଙ୍କା କମାଉଛନ୍ତି, ଇଏ ଧର୍ମକୁ ଆଖିଠାର ସଦୃଶ। ଯଦି ନବୀନ ବାବୁ ଓଡ଼ିଶାର ଗରିବ ଜନତା ପାଇଁ ଖୟାଲ କରୁଛନ୍ତି, ତାହେଲେ ଯେଉଁ ଧରଣର କମେଇବା କଥା ସେଇଟା କମାନ୍ତୁ। କାରଣ ଓଡ଼ିଶାର ଦରିଦ୍ର ଜନତାଙ୍କ ଠାରୁ ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ତ୍ତମାନ 7 ବର୍ଷରେ ଓଡ଼ିଶା ଏବଂ କେନ୍ଦ୍ର ଦୁଇ ଜଣ ଯାକ ନେଇଯାଇଛନ୍ତି। ତେଣୁ ବର୍ତ୍ତମାନ ମୋ ମତରେ ନିଶ୍ଚିତ ଭାବରେ କେନ୍ଦ୍ର ଅତି କମ୍ରେ 10 ଟଙ୍କା ଏବଂ ରାଜ୍ୟ ବି ଅତି କମ୍ରେ 10 ଟଙ୍କା, 20 ଟଙ୍କା କମାଉ, ପେଟ୍ରୋଲ 80 ଟଙ୍କା ଭିତରେ ରହୁ ଏବଂ ଡିଜେଲ ବି 70 ଟଙ୍କା ଭିତରେ ରହୁ। ଏଇଟା ଲୋକଙ୍କୁ ଏତିକି ହେଲେ ବି ବାଧିବ, କିନ୍ତୁ ହେଲେ ମଧ୍ୟ ଏତିକି କମ୍ ହେଲେ ନିଶ୍ଚିତ ଭାବରେ ଏଇଟା ଇକୋନୋମିକୁ, ଗୋଟେ ଗରିବ ଲୋକର ଇକୋନୋମିକୁ ନିଶ୍ଚିତ ଭାବରେ ଏଇଟା ମାନେ ସହାୟକ ହେବ। ଏବଂ ରନ୍ଧନ ଗ୍ୟାସ୍ ବର୍ତ୍ତମାନ ଯେଉଁ ବର୍ତ୍ତମାନ ପାଖାପାଖି 1000 ଟଙ୍କା ହେଲାଣି, ଏବାଉଟ୍ 400 ଟଙ୍କା ଥିଲା କେନ୍ଦ୍ର ଆମର UPA ସରକାର ଗଲାବେଳେ, 7 ବର୍ଷରେ 600 ଟଙ୍କା ବଢ଼ିଗଲା। ତେଣୁ ରନ୍ଧନ ଗ୍ୟାସ୍ ବି ଅତି କମ୍ରେ 50% ଯେଉଁଟା ଅଛି, ବର୍ତ୍ତମାନ 1000 ଟଙ୍କା ଅଛି, ବର୍ତ୍ତମାନ ସେଟାକୁ ବର୍ତ୍ତମାନ ମିନିମମ୍ 500 ଟଙ୍କା ଭିତରେ ରଖାଯାଉ, ନଚେତ୍ ବହୁତ ଅସୁବିଧା ହେବ। କାରଣ ଇନଫ୍ଲେସନ୍ ଯେଉଁ ଭାରତବର୍ଷରେ ହେଉଛି, ସେ ଇନଫ୍ଲେସନ୍ଟାକୁ ଏମାନେ ମଧ୍ୟ ନିଶ୍ଚିତ ଭାବରେ ସହାୟକ ହେଉଛନ୍ତି। ଯେଉଁ ମୁଦ୍ରାସ୍ଫୀତି ଯେଉଁ ଗ୍ୟାପ୍ ହେଉଛି, ଡଲାର ଏବଂ ଇଣ୍ଡିଆନ୍ ରୁପି ଭିତରେ ଯେଉଁ ତାରତମ୍ୟ ହେଉଛି, ସେ ତାରତମ୍ୟଟା ଗୋଟେ ସିଂହଭାଗ ମଧ୍ୟ ଅଏଲ୍ ଉପରକୁ ଯାଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଅପିଲ କରିବୁ, ଦୁଇଟା ଯାକ ସରକାରଙ୍କୁ ଅପିଲ ବି କରିବୁ, ଦାବି ବି କରିବୁ ଯେ ୟାର ଯେଉଁ ଏନହାନ୍ସ ଆପଣ କରୁଛନ୍ତି, ତାକୁ କମାନ୍ତୁ। ଯଦି ନ କମେଇବେ, ଓଡ଼ିଶାରେ ଯେଉଁ ଗ୍ୟାପ୍ ହେବ, ଧନୀ ଗରିବର ଗ୍ୟାପ୍ ହେବ, ଭାରତରେ ଯେଉଁ ଧନୀ ଗରିବର ଗ୍ୟାପ୍ ହେବ, ସେଟା କ୍ଲାସ୍ ୱାର୍କୁ ଆମମାନଙ୍କୁ ଠେଲିଦେବ। ତେଣୁ ନିହାତି କମେଇବା ଦରକାର ଏବଂ ଯେତିକି କମେଇଛନ୍ତି ସେତିକି କମେଇବା ଗୋଟେ ଧର୍ମକୁ ଆଖିଠାର ସଦୃଶ, ଯାହା ମୁଁ କହିଛି ସେଥିରେ ମୁଁ କାୟମ। ଏଇଟା ଗୋଟେ କୌଣସି କାମକୁ ଗୋଟେ କମିଲା ଭଳିଆ ଲାଗୁନାହିଁ। ଡେଲି ବଢ଼େଇବ, 7 ବର୍ଷ ବଢ଼େଇବ, 3 ଟଙ୍କା କମେଇବ, ଇଏ କ'ଣ? କମେଇଲାନି, 30 ଟଙ୍କା କମେଇଲାନି, 20 ଟଙ୍କା କମେଇଲାନି, ଆମେ ଜାଣିଥାନ୍ତୁ ଗୋଟେ କମେଇଲ। କାରଣ ଏମାନେ ସବୁ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଦୁଇ ଜଣ ଯାକ ଗୋଟେ କର୍ପୋରେଟ୍ ଭଳିଆ ବ୍ୟବହାର କରୁଛନ୍ତି, ଓନ୍ଲି କର୍ପୋରେଟ୍। କାରଣ ଗରିବ ଲୋକର ପଇସା ନେବୁ, ଟଙ୍କା ଆୟ କରିବୁ, ଏତିକି ଟଙ୍କା ଆୟ କରି ତୁମର ତ ଫିସ୍କାଲ ପଲିସି ନାହିଁ, ଫିସ୍କାଲ ଇଏ ନାହିଁ, ମାନେ ତୁମେ ଜାଣିନ କେମିତି ଚଳେଇବା, ଦେଶ ଚଳେଇବା ଜାଣିନ। ତେଣୁ ଲୋକଙ୍କୁ ଶୋଷଣ କର, ଲୋକଙ୍କଠୁ ଟଙ୍କା ନିଅ। ତମେ ତ ବଜେଟଟା କେଉଁଭଳି ଭାବରେ କେଉଁ ବିଭାଗକୁ କେତେ ବଜେଟ୍ ଦେବା କଥା କରିପାରୁନ, ତମେ ଡିଭଲ୍ୟୁସନ୍ ଅଫ୍ ଫଣ୍ଡସ୍ ତ ଠିକ୍ ଭାବରେ କରିପାରୁନ। ତମେ ଖାଲି ପେଟ୍ରୋଲ ଡିଜେଲ ପଇସାକୁ ଆଖି ଆଗରେ ରଖିକି ତମେ ବଜେଟ୍ କଲେ କେମିତି ହେବ? ଏବଂ ସବୁ ଯାକ ବିକ୍ରି କରିଦେଉଛ, ସବୁ ପ୍ରାଇଭେଟାଇଜ୍ କରିଦେଉଛ, ପୋର୍ଟ ପ୍ରାଇଭେଟାଇଜ୍ କରୁଛ, ଏୟାରପୋର୍ଟ ପ୍ରାଇଭେଟାଇଜ୍ କରୁଛ, ରେଲୱେ ପ୍ରାଇଭେଟାଇଜ୍ କରୁଛ, ରୋଡ୍ସ ପ୍ରାଇଭେଟାଇଜ୍ କରୁଛ। ଜବାହରଲାଲ ନେହେରୁ ଯେତେବେଳେ ଶାସନକୁ ଆସିଲେ, ସିଏ କ'ଣ ଏଇ PSU ଗୁଡ଼ା କରିଥିଲେ ତମେ ସବୁ ପ୍ରାଇଭେଟାଇଜ୍ କରିବା ପାଇଁ? ତେଣୁ ଇଏ ବି ମଧ୍ୟ ଠିକ୍ ନୁହଁ। PSU ରହିବା କଥା। PSU ରହିଲେ ଭାରତ ସରକାରର ମଧ୍ୟ ରହିବ, ଷ୍ଟେକ୍ ରହିବ ଏବଂ ଭାରତ ସରକାର ମଧ୍ୟ ବହୁ ଜାଗାରେ ଭାରତ ସରକାରକୁ ମଧ୍ୟ ଲୋକଙ୍କର ଆସ୍ଥା ମିଳିବ। କିନ୍ତୁ ଏ ଯେହେତୁ କରୁନାହାନ୍ତି, ଯେହେତୁ PSU ଗୁଡ଼ାକୁ ମଧ୍ୟ one by one after another ବିକ୍ରି କରୁଛନ୍ତି, ତେଣୁ ବର୍ତ୍ତମାନ ଭୟଙ୍କର ଅବସ୍ଥା ସୃଷ୍ଟି ହେବାକୁ ଯାଉଛି। ଏବଂ class war is a must, ଆପଣ ରୁଲ୍ ଆଉଟ୍ କରିପାରିବେନି। କ୍ଲାସ୍ ୱାର୍ ନିଶ୍ଚିତ ଭାବରେ ଇଣ୍ଡିଆରେ ମୋଦି ସରକାର ପାଇଁ କ୍ଲାସ୍ ୱାର୍ ହେବାକୁ ଯାଉଛି। ତେଣୁ ଏହାକୁ ଆମେ ରୋକିପାରିବାନି। ଏହାକୁ ରୋକିବା କେତେବେଳେ? ଯଦି ଆମ ଭିତରେ ସମସ୍ତେ ଯାହାର ଆମର ପରଚେଜିଂ କାପାସିଟି ରହିବ, ବାଇଂ କାପାସିଟି, ସେଲିଂ କାପାସିଟି ଠିକ୍ ରହିବ ଏବଂ କନଜ୍ୟୁମର ଏବଂ ସେଲର ତା ଭିତରେ ବାଲାନ୍ସ ରହିବ। ଜଣେ କିଣିଲେ ମାନେ ହସିକି କିଣିବ, ଜଣେ ବିକିଲେ ବି ହସିକି ବିକିବ, କାହାକୁ ଯେମିତି ବାଧିବ ନାହିଁ।
ତେଣୁ ସେଇଭଳି ଯଦି ନହେଲା, ତାହେଲେ ନିଶ୍ଚିତ ଭାବରେ ଲୋକଟା ଚିନ୍ତାଗ୍ରସ୍ତ ହେବ ଏବଂ ଋଣଗ୍ରସ୍ତ ହେବ ଏବଂ ଚାଷୀ ଆତ୍ମହତ୍ୟା ସଦୃଶ ଲୋକ ଘର ନ ଚଳାଇ ପାରିଲେ ଆତ୍ମହତ୍ୟା କରିବ ଏବଂ ସିଭିଲ୍ ସୋସାଇଟି ଭିତରେ ଗୋଟେ ବିରାଟ ବଡ଼ ଅରାଜକତା ହେବ। ଲ ଆଣ୍ଡ ଅର୍ଡ଼ର ତ ରହିବନି। ଏବେ ତ ତାର ଆମ୍ପୁଲ ଆପଣ ଭୁବନେଶ୍ୱର ଦେଖୁଛନ୍ତି, କିଛି କହିଲେଣି ସେଠି। କାଲି ମୁଁ ଡିସିପିଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି ଯେ ଋଣ ସୁଝିବା ପାଇଁ ଗୋଟାଏ ସ୍ତ୍ରୀ ଲୋକ ବେଶରେ ଯାଇକି ଜଣଙ୍କ ଘରେ ପଣ୍ଡା ଦୁଇଟା ପିଲା ଯାଇ ପଶିକି ମାରିଲେଣି। ତେଣୁ ଇଏ ବି ଗୋଟେ ସୋସାଇଟିର ଇଏ ଗୋଟେ ରେଷ୍ଟଲେସନେସ୍, ଇଏ ଗୋଟେ ସିମ୍ବଲିକାଲ ଜିନିଷ ଏଇଟା। ତେଣୁ ଆମକୁ ସବୁ ଜିନିଷକୁ ଦେଖିବା ପାଇଁ ପଡ଼ିବ ଯେ ସମାଜରେ କେମିତି ଆଇନ ଶୃଙ୍ଖଳା ଠିକ୍ ରହିବ, ସମାଜରେ କେମିତି ଲୋକମାନଙ୍କ ଭିତରେ ଭାରସାମ୍ୟ ରହିବ। ଯଦି ଆମେ ଏଟାକୁ ନ ଦେଖିପାରିବା, ତାହେଲେ କେବେ ମଧ୍ୟ ଭାରତବର୍ଷ ଆଗକୁ ଯାଇପାରିବ ନାହିଁ। ଆଉ ଏ ଯେଉଁ କର୍ପୋରେଟ୍ ଢାଞ୍ଚା ଯେଉଁ ସରକାର କରୁଛନ୍ତି, ବ୍ୟବସାୟିକ ଢାଞ୍ଚା, ସେଟାକୁ ବନ୍ଦ ନ କଲେ ନିଶ୍ଚିତ ଭାବରେ ଆମମାନଙ୍କୁ ଭାରତୀୟଙ୍କୁ, ଆମର ସମସ୍ତ ଭାରତୀୟଙ୍କୁ ଆମକୁ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିବ। ହଁ।